ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ୍ ଅନ୍ତର୍ଗତ ଡୁକୁମ୍ ରୋଡ୍ ସାହିରେ ଆଜି ପାଣି ସମସ୍ୟାକୁ ନେଇ ଦେଖାଦେଇଛି ତୀବ୍ର ଜନ ଅସନ୍ତୋଷ। ପିଇବା ପାଣିର ଅଭାବ ପ୍ରତିବାଦରେ ସ୍ଥାନୀୟ ଲୋକମାନେ ରାସ୍ତା ଉପରେ ହାଣ୍ଡି ଓ ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁସାରେ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତା ଅବରୋଧ ଜାରି ରହିଥିଲା। ଖରାଦିନରେ ଘରୋଇ ବ୍ୟବହାର ପାଇଁ ଓ ପିଇବା ପାଣି ପାଇଁ ଲୋକମାନେ ଘୋର ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇନଥିବାରୁ ଶେଷରେ ସେମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବାକୁ ବାଧ୍ୟ ହୋଇଥିବା କହିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ Rural Water Supply and Sanitation ବିଭାଗର ଜୁନିୟର ଇଞ୍ଜିନିୟର ଅର୍ଥାତ୍ ଜେଇ ମ୍ୟାଡାମ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ସମସ୍ୟାର ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେବାକୁ ସେ ଆଶ୍ୱାସନା ଦେଇଛନ୍ତି। ଏପଟେ ବିଷମକଟକ ଅଞ୍ଚଳରେ ପାଣି ସମସ୍ୟା ଦିନକୁ ଦିନ ଜଟିଳ ରୂପ ନେଉଥିବା ବେଳେ ଏନ୍ଏସି ଗଠନ ହେବା ପରେ ମଧ୍ୟ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ହୋଇପାରିନଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ସ୍ଥାନୀୟ ବାସିନ୍ଦାମାନେ ଶୀଘ୍ର ସ୍ଥାୟୀ ପାଣି ଯୋଗାଣ ବ୍ୟବସ୍ଥା କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ସାହିରେ ଆମ ସାହି ଡୁକୁମ୍ ରୋଡ, ଆମ ସାହିରେ ପାଣି 4 ଦିନ ହେଲା ଆସୁନି। ପାଣି ତିଆରି କରି ବୋଲଛି, ଟାଙ୍କିରେ ପାଣି ଚଢ଼ଉଛନ୍ତି, ପାଣି ଛାଡ଼ୁନାହାନ୍ତି। ସବୁ ସାହିକି ଆଉଛି, ମାତ୍ର ଆମ ସାହିକି ଆଉନି। ପାଣି ନାହିଁ। ଆମେ ପାଣି ପାଇଁ କେତେ କାହା ଘରକୁ ଯିବୁ? ନଦୀ ନାହିଁ, ନାଳ ନାହିଁ, ବୋର ନାହିଁ, କିଛି ନାହିଁ। ପାଣି ଦୁଇଟା ବି ଆମକୁ ମିଳୁନି। ଆମେ ଲୋକ କାମକୁ ଯିବୁ ବୋଇଲେ ପାଣି ଟିକେ ନାହିଁ। କା ଘରେ ରାନ୍ଧିକି ଦେବୁ କି ନହେଲେ ଆଜି ପିଇବୁ ବୋଇଲେ ମିଶା ପାଣି ନାହିଁ। ଲୋକର ଦାଣ୍ଡକୁ କେତେ ଯିବୁ? ଏଇଟା ସରକାର ନ୍ୟାୟ କି କୁହ? ବିଡ଼ିଓ ଜେଇର କାମ କିରା ଯାକ? ତିଆରି କରିବି କରିବି ବୋଲୁଛନ୍ତି, କେତେବେଳେ ଫାଟି ଯାଇଛି ବୋଲୁଛନ୍ତି, କେତେବେଳେ ଗାଡ଼ି ଚଢ଼େଇ ଦେଇଛୁ, କେତେବେଳେ ଟାଙ୍କିରେ ପାଣି ନାହିଁ ବୋଲୁଛନ୍ତି। ଟାଙ୍କିରେ ପାଣି ଥାଇକି ବି ଛଡ଼ା ହଉନି।